ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବ, ନିଜ ପାଠପଢ଼ା ପ୍ରତି ମଧ୍ୟ ବେଶ ଧ୍ୟାନ ଦେଉଥିବ। ତ ପିଲାମାନେ, ଚିନ୍ମୟ ସାର୍ ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗଲାକାଲି କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଯୁକ୍ତ 2 ପ୍ରଥମ ବର୍ଷ ପିଲାମାନଙ୍କର କଳା, ବାଣିଜ୍ୟ, ବିଜ୍ଞାନ ବାଧ୍ୟତାମୂଳକ ଓଡ଼ିଆ ପେପର CHSE ପିଲାମାନଙ୍କର ସାହିତ୍ୟ ବହିର ଗୋଟିଏ ମାଟିର ମହାକବି ସାରଳା ଦାସଙ୍କ ଦ୍ୱାରା ରଚିତ ଗୋଟିଏ ସୁନ୍ଦର କବିତା, ଯାହାର ନାଁ ହେଉଛି ସାହାଡ଼ା ବୃକ୍ଷ। ଗଲାକାଲି ଆମେ ତା'ର କବି ପରିଚୟ ପଢ଼ିଥିଲେ, ସାହାଡ଼ା ବୃକ୍ଷ କବିତାର ନାମକରଣ ସାର୍ଥକତା ମଧ୍ୟ ପଢ଼ିଥିଲେ, ତାହା ସହ ଆମେ କିଛି ପଙ୍କ୍ତି ମଧ୍ୟ ଆଲୋଚନା କରିଥିଲେ। ଗଲାକାଲି ଆମେମାନେ ପଢ଼ିଥିଲେ ଏହି 6 ନମ୍ବର ପଙ୍କ୍ତି ପର୍ଯ୍ୟନ୍ତ, ଯେଉଁଟା ତୁମେମାନେ ସ୍କ୍ରିନ୍ ଉପରେ ଭଲ ଭାବରେ ଦେଖିପାରୁଥିବ। ଆଜି ଆମେ ତା ପରଠୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମେମାନେ କ'ଣ କରିବା ନା ପୁନର୍ବାର ତାର ପୂର୍ବଭାଷା ମଧ୍ୟ ସମ୍ପର୍କରେ କିଛି ଜାଣିବା। କ'ଣ ଜାଣିବା ନା, ଗଲାକାଲି ଆମେମାନେ ପଢ଼ିଥିଲେ, ବ୍ୟାସ ବୋଇଲେ ରାଜା ନୋହି ଅଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ଆମେ ପଢ଼ିଥିଲେ ଗାନ୍ଧାର ସେନଙ୍କୁ ବେଦବ୍ୟାସ କହୁଛନ୍ତି। ବେଦବ୍ୟାସ କହୁଛନ୍ତି କ'ଣ? ହେ ରାଜା, ତୁମେ ଯାହା କହୁଛ ସେହିପରି ନୁହଁ, ଆମ୍ଭେ ତୁମକୁ କହୁଛୁ ଶୁଣ। କ'ଣ ଶୁଣ ନା, ଯାହା ଶାସ୍ତ୍ର ସଙ୍ଗତ। ସାହାଡ଼ା ବୃକ୍ଷର ଆଉ କେଉଁ କେଉଁ ମାହାତ୍ମ୍ୟ ରହିଛି, କେଉଁ କେଉଁ ଗୁଣ ରହିଛି, କେବଳ ସାହାଡ଼ା ବୃକ୍ଷ ପାପନାଶ କରେ ତା ନୁହଁ, ପୁଣି ସାହାଡ଼ା ବୃକ୍ଷର ଆଉ କେଉଁ କେଉଁ ମାହାତ୍ମ୍ୟ ରହିଛି ଆମ୍ଭେ ତୁମକୁ କହୁଛୁ, ଯାହା ଶାସ୍ତ୍ର ସଙ୍ଗତ, ଯାହା ଶାସ୍ତ୍ର ସମ୍ମତ। ତ ଆଜି ଆମେ ପଢ଼ିବା 7 ନମ୍ବର ପଦକୁ ଆଲୋଚନା କରିବା। ଏଇଠି ତୁମେମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ପାଖରେ ବହି ଥିଲେ ବହିକୁ ନିଶ୍ଚୟ ଭାବରେ ଦେଖ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ, ପିଲାମାନେ, ବୃଷଭ ମାସ କହିଲେ କ'ଣ? ବୃଷଭ ମାସ ହେଉଛି ଜ୍ୟେଷ୍ଠ ମାସ। କାହିଁକି ନା ଯେତେବେଳେ ସୂର୍ଯ୍ୟ ବୃଷଭ ରାଶିରେ ଅବସ୍ଥାନ କରିଥାନ୍ତି, ସେହି ମାସକୁ କୁହାଯାଏ ବୃଷଭ ମାସ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ। ଆମର ଦୁଇଟି ପକ୍ଷ ଥାଏ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟୀ ବିଶ୍ୱନାଥ ସ୍ୱାମୀ। ପିଲାମାନେ, ଆମମାନଙ୍କର 27ଟି ନକ୍ଷତ୍ର ରହିଛି, ତା ସହିତ ଆମର 12 ଗୋଟି ରାଶି ରହିଛି। ଆମର ଯେକୌଣସି ଗୋଟେ ଭଲ କାର୍ଯ୍ୟରେ ଯିବା ଆଗରୁ କି ଗୋଟେ ଶୁଭ ଦିନ ସ୍ଥିର କରିବା ଆଗରୁ ରାଶି, ନକ୍ଷତ୍ର, ଶୁଭ ଦିନ, ଶୁଭ ଅଶୁଭ ଏସବୁ ଦେଖାଯାଏ। ତ ସେମିତି ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ କିଏ ବାହାରିଲେ? ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ ସ୍ୱାମୀ କହିଲେ କିଏ? କିଏ ପିଲାମାନେ? ବିଶ୍ୱନାଥ ସ୍ୱାମୀ କହିଲେ ମହାଦେବ ଶିବ। ପୁନର୍ବାର କ'ଣ କୁହାଯାଇଛି ପରେ? ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି। ନନ୍ଦିକେଶ୍ୱର ଦେବ କ'ଣ କଲେ ନା ବୃଷଭ ପଲାଣି। ପଲାଣି ମାନେ କ'ଣ ପିଲାମାନେ? ପଲାଣି ଶବ୍ଦର ଅର୍ଥ ହେଉଛି ଶିବ, ଭଗବାନ ଶିବ ଯେଉଁ ବସନ୍ତି ବୃଷଭ ଉପରେ, ତାଙ୍କ ଉପରେ ଯେଉଁ ଆସ୍ଥାନଟି ପରାଯାଏ ବୃଷଭର ପିଠି ଉପରେ, ତାହାକୁ ପଲାଣି ବୋଲି କୁହାଯାଏ। ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ଶୂଳ ଅର୍ଥାତ୍ ତ୍ରିଶୂଳ। ପିନାକୀ କ'ଣ? ଶିବଙ୍କ ଧନୁର ନାମ ହେଉଛି ପିନାକ। ପିନାକ ନାମକ ଧନୁକୁ ଯେ ଧାରଣ କରନ୍ତି ସେ ହେଉଛନ୍ତି ପିନାକୀ। ସେଥିପାଇଁ କୁହାଯାଇଛି ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ଶୂଳପାଣି ଏଇଥିପାଇଁ ତାଙ୍କୁ କୁହାଯାଏ କାହିଁକିନା ସେ ହାତରେ ତ୍ରିଶୂଳ ଧରନ୍ତି। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରୀକ୍ଷେ ବାଜଇ ନବଲକ୍ଷ ଡମ୍ବରୁ। ଯେତେବେଳେ ଆକାଶ ମାର୍ଗରେ ଅନ୍ତରୀକ୍ଷରେ ବୃଷଭ ଉପରେ ବସି ମହାଦେବ ଯାଉଛନ୍ତି, ବିଶ୍ୱକୁ ଭ୍ରମଣ କରିବାରେ ବାହାରିଛନ୍ତି, ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି କିଏ ନା ମହାଦେବ ଶିବ। ସେତେବେଳେ କ'ଣ ହେଇଛି ନା ପିନାଖୀ ଧନୁକୁ ଧାରଣ କରିଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି, ତା ସହିତ ବାହାରିଛନ୍ତି କୁଆଡ଼େ ନା ବେକରେ ତାଙ୍କର ଗଳାରେ ସର୍ପକୁ, ଉଡ଼ଙ୍ଗ କହିଲେ ସର୍ପ ପିଲାମାନେ, ସେଇ ସର୍ପକୁ ବେକରେ ମଧ୍ୟ ଧାରଣ କରିଛନ୍ତି। ଆଉ ନବଲକ୍ଷ ଡମ୍ବରୁ ବଜାଇ ଅନ୍ତରୀକ୍ଷ ଆକାଶ ମାର୍ଗରେ ଯାଉଛନ୍ତି କିଏ ନା ଦେବ ଦେବ ମହାଦେବ। କୌତୁକେ ବିହଡ଼ନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହୀଣ ଦେବ ମଧ୍ୟପୁର ଦିଗ ବିଜେ। କୌତୁକେ ବିହଡ଼ନ୍ତି ସ୍ୱାମୀ ଦେବରାଜେ, ଏଠି ଦେବରାଜେ କହିଲେ ଶିବଙ୍କୁ ବୁଝାଉଛି। କୌତୁକେ ବିହଡ଼ନ୍ତି ଆନନ୍ଦର ସହିତ ଭ୍ରମଣ ଉଦ୍ଦେଶ୍ୟରେ ଯେକୌଣସି ସମୟରେ ଆମେମାନେ ଯିବା, ମନରେ କୌତୂହଳ ରହିବ, ଉତ୍କଣ୍ଠା ରହିବ, ତ ଖୁସିର ସହିତ ବାହାରିଛନ୍ତି କିଏ? ଦେବଦେବ ମହାଦେବ ବାହାରିଛନ୍ତି କୁଆଡ଼େ ନା ଭ୍ରମଣ ଉଦ୍ଦେଶ୍ୟରେ। ତ ବୃଷଭ ଉପରେ ବସିଛନ୍ତି। ବୈଲ ଆରୋହୀଣ ଦେବ ମଧ୍ୟପୁର ଦିଗ ବିଜେ, ସ୍ୱର୍ଗପୁରେ ଗମନ କରୁଛନ୍ତି କିଏ ନା ବୃଷଭ ପିଠିରେ ବସି ସ୍ୱର୍ଗ ମାର୍ଗରେ ଗମନ କରୁଛନ୍ତି, ସ୍ୱର୍ଗପୁରରେ ଗମନ କରୁଛନ୍ତି ମହାଦେବ। ବୈଲ ଆରୋହୀଣ ଦେବ ମଧ୍ୟପୁରେ ବିଜେ, ବୈଲ କହିଲେ ବଳଦ, ଅର୍ଥାତ୍ ମହାଦେବ ଯେଉଁ ବୃଷଭ ଉପରେ ବସିଛନ୍ତି, ଆରୋହୀଣ ବୃଷଭର ପିଠିରେ ବସି ଯେଉଁ ଆନନ୍ଦର ସହିତ ଉତ୍କଣ୍ଠାର ସହିତ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି ମହାଦେବ, ସେହି ମଧ୍ୟପୁର ଅର୍ଥାତ୍ ସ୍ୱର୍ଗପୁରରେ ସେ ଗମନ କରୁଛନ୍ତି। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଯେତେବେଳେ ଦେବଦେବ ମହାଦେବ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି, ବୃଷଭ ପିଠିରେ ବସି ଭ୍ରମଣ ଉଦ୍ଦେଶ୍ୟରେ ସ୍ୱର୍ଗପୁର ଦେଇ ଯାଉଛନ୍ତି, ସ୍ୱର୍ଗ ମର୍ତ୍ତ୍ୟକୁ ସେ ଭ୍ରମଣ କରୁଛନ୍ତି, ସେହି ସମୟରେ କ'ଣ ହେଇଛନ୍ତି ନା, ସେତେବେଳେ କ'ଣ ହେଇଛି ନା ବୈତରଣୀ ନଦୀ କୂଳେ କୂଳେ ଯାଉଛନ୍ତି କିଏ ନା ଦେବାଧିଦେବ ମହାଦେବ ଯାଉଛନ୍ତି ବୃଷଭ ପିଠିରେ ବସି। ତାପରେ କ'ଣ ହେଇଛି ପରପଦରେ ଆମେମାନେ ପଢ଼ିବା। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମକତି ଲାଗି, ପତ୍ର ଗୋଟିଏ କବଇଲ ମଥାରେ ଘେନିଲା କବେଗି। ଦେଖ ପିଲାମାନେ, କେତେ ସୁନ୍ଦର କଥାଟିଏ କୁହାଯାଇଛି। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମକତି ଲାଗି। ଯେତେବେଳେ ବୈତରଣୀ ନଦୀ କୂଳେ କୂଳେ ଯାଉଛନ୍ତି ଦେବାଧିଦେବ ମହାଦେବ ଯାଉଛନ୍ତି ବୃଷଭ ପୀଠରେ ବିରାଜମାନ କରି, ସେହି ସମୟରେ କ'ଣ ହେଇଛି ନା ବୃଷଭ ଦେଖିଛି କ'ଣ ନା ଗୋଟିଏ ସାହାଡ଼ା ବୃକ୍ଷ। ଯେତେବେଳେ ସେ ସାହାଡ଼ା ବୃକ୍ଷକୁ ଦେଖିଦେଇଛି, କ'ଣ କରିଛି ନା ପତ୍ର ଗୋଟିଏ ଛିଣ୍ଡେଇ ଆଣି, ବାମ ପାର୍ଶ୍ୱରେ ସେ ଦେଖିଛି ଗୋଟିଏ ସାହାଡ଼ା ଗଛ, ତ ସେ ସାହାଡ଼ା ଗଛରୁ ପତ୍ର ଗୋଟିଏ ଛିଣ୍ଡେଇ ଆଣି କ'ଣ କରିଛି ନା ମଥାରେ ଘେନିଲା କବେଗି, ମଥାରେ ଧାରଣ କଲା। ଈଶ୍ୱର ପୁଛା କଲେ ଶୁଣ ହୋ ମହାବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ। ଏଠି ମହେଶ୍ୱର ପ୍ରଶ୍ନ କରୁଛନ୍ତି ବୃଷଭକୁ। ଈଶ୍ୱର ପୁଛା କଲେ, ଈଶ୍ୱର ପଚାରିଲେ, ମହାଦେବ ପଚାରିଲେ କାହାଙ୍କୁ? ହେ ବୃଷଭ, ହେ ମହାବୃଷଭ, ବୃଷଭମାନଙ୍କ ମଧ୍ୟରେ ଶ୍ରେଷ୍ଠ ନନ୍ଦୀ, ହେ ମହାବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ଏ ଯେଉଁ ପତ୍ରଟିକୁ ତୁମେ ଛିଣ୍ଡାଇ ପତ୍ରଟିକୁ ତୋଳି ଯେଉଁ ମଥାରେ ଘେନିଲ, ମଥାରେ ଧାରଣ କଲ, ତ ତୁମର କ'ଣ ବା ଲାଭ ହୋଇବ? ବୃଷଭ ଏଠି କି ଉତ୍ତର ଦେଉଛି ମହାଦେବଙ୍କୁ? ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଏ। କେଡ଼େ ସୁନ୍ଦର କଥାଟିଏ ବୃଷଭ କହୁଛନ୍ତି ମହେଶ୍ୱରଙ୍କୁ। ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ। ବୃଷଭ କହୁଛି ମହାଦେବଙ୍କୁ, ଆମେ ଯେବେ ଯାତ୍ରା ସମୟରେ ଯାଉଥିବା, କୁଆଡ଼େ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଥିବା, ଅର୍ଥାତ୍ କୁଆଡ଼େ ଯାତ୍ରା କରୁଥିବା, ତ ସେହି ସମୟରେ ଯଦି ବାମ ପାର୍ଶ୍ୱରେ ଆମେ ସାହାଡ଼ା ବୃକ୍ଷ ଦେଖିବା, ପତ୍ର ଗୋଟିଏ ଛିଣ୍ଡେଇ ଯଦି ଆମେ ମଥାରେ ଘେନିବା, ଆମର ମଥା ପରେ ତାକୁ ରଖିବା, ତ କ'ଣ ହେବ ନା ଅମୃତ ଯୋଗାଡ଼ ପାଇ। ଅର୍ଥାତ୍ ଅମୃତ କହିଲେ ଅମୃତ ସମାନ ଖାଦ୍ୟ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଏ। ଆମେ କୌଣସି ଜାଗାକୁ ଯଦି ଯାତ୍ରା ଉଦ୍ଦେଶ୍ୟରେ ବା ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛେ, କୌଣସି ଜାଗାକୁ ଯଦି ଆମେ ଯାତ୍ରା କରୁଛେ, ଯଦି ଆମେ ଡାହାଣ ପାର୍ଶ୍ୱରେ ବରକୋଳିର ଗଛଟିଏ ଦେଖୁଛେ, ଯଦି ଆମେ ସେ ବରକୋଳିର ଗଛରୁ ପତ୍ରଟିଏ ଛିଣ୍ଡାଇ ଆଣି ଘେନିବା, ପତ୍ରଟିଏ ଛିଣ୍ଡାଇ ଆଣିବା, ତେବେ କ'ଣ ହେବ ନା ଶତ୍ରୁ କ୍ଷୟ ଯାଇ। ତୁମମାନଙ୍କର ଶତ୍ରୁ, ତୁମମାନଙ୍କର ରିଷ୍ଟ ଖଣ୍ଡନ ହେବ, ଶତ୍ରୁ କ୍ଷୟ ଯିବ, ତୁମମାନଙ୍କର ଦିନଟି ଶୁଭମୟ ହେବ। ବର୍ତ୍ତମାନ ଆମର 16 ନମ୍ବର ପଦ। ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କାପାଳି। ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିମ ତୋଳି। ପୁଣି କ'ଣ କୁହାଯାଇଛି ନା ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିମ ତୋଳି। ଯଦି ଆମେ କୌଣସି ଜାଗାକୁ ଯାଉଛେ, ତ ଆଗରେ ଯଦି ଆମେ ଧଳା ଦୁବ ଦେଖୁଛେ, ତ କ'ଣ କରିବା? ଯଦି ମଥାରେ ଲଗେଇ ତାକୁ ତୋଳିବା, ତୋଳିକି ମଥାରେ ଲଗେଇବା, କ'ଣ ହେବ ନା ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି, ଅନେକ ଦୋଷ କ୍ଷୟ ହେଇଯାଏ। ପୁଣି କ'ଣ କହୁଛନ୍ତି? କିଏ କହୁଛନ୍ତି ନା ବୃଷଭ କହୁଛନ୍ତି ମହେଶ୍ୱରଙ୍କୁ। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥାୟଣେ ଘେନିବ ହାଦେ ଝଡ଼ିଲା ପତ୍ର ଗୋଟି। ଯଦି ଆମେ କୌଣସି ଜାଗାକୁ ଯାଉଛେ, ଯଦି ଆମେ ପଛକୁ ବୁଲିକି ତୁଳସୀ ଗଛଟିଏ ଦେଖିବା, ତେବେ କ'ଣ କରିବା ନା ଝଡ଼ିଥିବା ପତ୍ରଟିଏ, ତୁଳସୀ ଗଛରୁ ଝଡ଼ିଥିବା ପତ୍ରଟିଏ ଗୋଟେଇ ଆଣି ଆମେ ଯଦି ମଥାରେ ଲଗେଇ ତାକୁ ରଖିବା, ତେବେ କ'ଣ ହେବ? ଜ୍ଞାନେ ଅଜ୍ଞାନେଣ ଯେତକ ପାପ ଅଛି, ତକ୍ଷଣେ ସକଳ ପାତକ ଯାଇଲେଛି। ପୁନର୍ବାର ବୃଷଭ କେତେ ସୁନ୍ଦର କଥାଟିଏ କହୁଛନ୍ତି ମହାଦେବଙ୍କୁ। କ'ଣ କହୁଛନ୍ତି ନା ଯେବେ ଆମେ କୌଣସି ଗୋଟେ ଜାଗାକୁ ଯାତ୍ରା କରୁଥିବା, ଯଦି ଆମେ ପଛକୁ ଲେଉଟିକି ତୁଳସୀ ଗଛଟିଏ ଦେଖିବା, ଯଦି ସେ ତୁଳସୀ ଗଛରୁ ଝଡ଼ିଥିବା ପତ୍ରଟିଏ ଆଣି ଆମେ ମଥାରେ ଲଗେଇ ତାକୁ ରଖିବା, ତେବେ କ'ଣ ହେବ ନା ଆମ ଜାଣତରେ ହେଉ ବା ଅଜାଣତରେ ହେଉ, ଜ୍ଞାନେ ହେଉ ବା ଅଜ୍ଞାନେଣ ହେଉ, ଯେତକ ପାପ ଅଛି ତକ୍ଷଣେ ସକଳ ପାତକ ଯାଇଲେଛି, କ୍ଷଣକ ମଧ୍ୟରେ ସେଇ ପାପ ସବୁ ନାଶ ଯାଏ। ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ, ୟେସନେକ ଚରିତ ବୃଷଭ ବୋଇଲେ। ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ। ସୁପଙ୍କୁ ଅର୍ଥାତ ସୁପକ୍ୱ, ସୁସ୍ୱାଦୁ ଭୋଜନ। ଅନ୍ନ ପ୍ରାପତ ହେବ କ'ଣ ନା ସୁପକ୍ୱ ପ୍ରାପତ ହେବ କ'ଣ ନା ସାହାଡ଼ା ପତ୍ରକୁ ଘେନିଲେ ଆମକୁ ସୁନ୍ଦର ଭୋଜନ ମିଳିବ। ୟେସନେକ ଚରିତ ବୃଷଭ ବୋଇଲେ। ଏହିପରି ଭାବରେ ବୃଷଭ କହୁଛନ୍ତି କାହାଙ୍କୁ ନା ମହାଦେବଙ୍କୁ। ପୁନର୍ବାର କ'ଣ କହୁଛନ୍ତି? ଭୋଜନ ପାପତ ହୋଇ ସାହାଡ଼ା ପତ୍ରେକ ଘେନିଲେ, ଆଜି ପରଖି ଜାଣିବା ସଦାନନ୍ଦେ ବୋଇଲେ। ତ ଯେତେବେଳେ ବୃଷଭ କହିଛନ୍ତି କାହାଙ୍କୁ ନା ମହାଦେବଙ୍କୁ, ସାହାଡ଼ା ବୃକ୍ଷଟିର ପତ୍ର ଆଣି ମଥାରେ ଲଗେଇ ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷ ଦେଖିଲେ ଆମେ ଯଦି ତାକୁ ମଥାରେ ଲଗେଇ ଘେନିବା, କ'ଣ ହେବ ନା ସୁପକ୍ୱ ଭୋଜନ ମିଳିବ, ସୁସ୍ୱାଦୁ ଭୋଜନ ମିଳିବ। ତ ଏହିସବୁ କଥା ଦେବାଧିଦେବ ମହାଦେବ ବୃଷଭ ପାଖରୁ ଶୁଣି ମନେ ମନେ ପରୀକ୍ଷା କରିବେ ବୋଲି ବୃଷଭକୁ ସ୍ଥିର କଲେଣି। କ'ଣ ନା କିପରି ଭାବରେ ସାହାଡ଼ା ବୃକ୍ଷଟିଏ ଘେନିଲେ ସୁସ୍ୱାଦୁ ଭୋଜନ ମିଳିବ, ତାହାକୁ ପରୀକ୍ଷା କରିବେ ବୃଷଭ ପାଖରେ ମହାଦେବ। ଆଜି ପରଖି ଜାଣିବା ସଦାନନ୍ଦ ବୋଇଲେ। ଆଜି ପରୀକ୍ଷା କରି ଜାଣିବା କ'ଣ ନା କିପରି ଭାବରେ ସାହାଡ଼ା ବୃକ୍ଷକୁ ଘେନିଲେ, ସାହାଡ଼ା ବୃକ୍ଷର ପତ୍ରଟିଏ ଘେନିଲେ ସୁସ୍ୱାଦୁ ଭୋଜନ ମିଳେ। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ନ ନିଅନ୍ତି ବୃଷଭ। ଜ୍ୟେଷ୍ଠ ମାସ ଖରାରେ ଚତୁର୍ଦ୍ଦଶ ଭୁବନ, ଆମର ଚତୁର୍ଦ୍ଦଶ ଭୁବନ ବୁଲିଲେ କିଏ ନା ମହାଦେବ। ବୃଷଭ ପିଠିରେ ବସି ଚତୁର୍ଦ୍ଦଶ ଭୁବନ ଭ୍ରମଣ କରୁଛନ୍ତି କିଏ ନା ମହାଦେବ। କାହିଁକି ଭ୍ରମଣ କରୁଛନ୍ତି ନା ବୃଷଭକୁ ପରୀକ୍ଷା କରୁଛନ୍ତି। ବୃଷଭ ଯେଉଁ ବାକ୍ୟଟି କହିଛି ମହାଦେବଙ୍କୁ କି ସାହାଡ଼ା ବୃକ୍ଷଟିଏ ମଥାରେ ଲଗେଇ ଘେନିଦେଲେ ସୁସ୍ୱାଦୁ ଭୋଜନ ମିଳିବ, ସେହି କଥାର ସତ୍ୟାସତ୍ୟକୁ ପରୀକ୍ଷା କରିବାକୁ ଯାଇ ମହାଦେବ କ'ଣ କରୁଛନ୍ତି ନା ଚତୁର୍ଦ୍ଦଶ ଭୁବନ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରୁଛନ୍ତି। ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ମହାଦେବ ପୁଣି କ'ଣ କରୁଛନ୍ତି ନା ପାଣି ଘାସ ଆଉ ଆହାର କତିକି, ମାନେ ପାଖକୁ, ପାଣି ହେଉ ବା ଘାସ ହେଉ ବା ଆହାର ହେଉ, ତା ପାଖକୁ ସେ ବୃଷଭକୁ ନେଉନାହାନ୍ତି। ତ ମହାଦେବ ଯେତେବେଳେ ନେଉନାହାନ୍ତି ବୃଷଭକୁ, ବୃଷଭ କିଭଳି ବା କିପରି ଭାବରେ ସୁସ୍ୱାଦୁ ଭୋଜନ ପାଉଛି, ସେଇଟା ଆମେ ପୁନର୍ବାର ଆଗକୁ ଆଗକୁ ପଢ଼ିଲେ ଜାଣିପାରିବା। ମନସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟେ ବୁଲନ୍ତି କ୍ଷେପନ୍ତି ଆକାଶେ। ସେଇଦିନ କ'ଣ କରିଛନ୍ତି ନା ମହେଶ୍ୱର କ'ଣ କରୁଛନ୍ତି, ନା ମନ ଆନନ୍ଦରେ ମନବୋଧ କରି ବୃଷଭକୁ ସେ ବୁଲାନ୍ତି ଉପବାସେ। ବୃଷଭକୁ ଉପବାସରେ ରଖି ଦିନ ସାରା ସେ ବୁଲାନ୍ତି କୁଆଡ଼େ କୁଆଡ଼େ ନା ଗିରି ଅରଣ୍ୟେ ବୁଲନ୍ତି। ଅର୍ଥାତ୍ ଗିରି କହିଲେ ପର୍ବତ କେତେବେଳେ ବୁଲନ୍ତି, ଅରଣ୍ୟ କହିଲେ କେତେବେଳେ ଅଗନାଗନି ଅରଣ୍ୟରେ ମଧ୍ୟ ବୁଲନ୍ତି। କ୍ଷେପନ୍ତି ଆକାଶେ, କେତେବେଳେ ସେ ଆକାଶକୁ ମଧ୍ୟ କ୍ଷେପି ଯାଆନ୍ତି। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟେ ପଞ୍ଚୁବକ୍ର ତ୍ରିନେତ୍ରେ। ପୁଣି କ'ଣ କୁହାଯାଉଛି? ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ। ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହେବାର ସମୟ ଆସିଯାଇଛି, ସନ୍ଧ୍ୟା ସମୟ ଆସି ଉପନୀତ ହୋଇଯାଇଛି, ସେହି ସମୟରେ କ'ଣ କରିଛନ୍ତି ନା ମହେଶ୍ୱର ସେହି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଚତୁର୍ଦ୍ଦଶ ଭୁବନ ଭ୍ରମଣ କରିଛନ୍ତି ସେ ବୃଷଭ ପିଠିରେ ବସି, କିନ୍ତୁ ତାକୁ ପାଣି ମଧ୍ୟ ଦେଇନାହାନ୍ତି। ଯେତେବେଳେ ସୂର୍ଯ୍ୟାସ୍ତର ସମୟ ଆସିଯାଇଛି, ଆଦିତ୍ୟଙ୍କ ଅସ୍ତର ସମୟ ଆସିଯାଇଛି, ସନ୍ଧ୍ୟା ସମୟ ଆସି ଉପନୀତ ହୋଇଯାଇଛି, କ'ଣ କରିଛନ୍ତି ନା କପିଳାସେ ବିଜେ କଲେ। କପିଳାସ ପର୍ବତକୁ ବିଜେ କଲେ କିଏ ନା ଦେବାଧିଦେବ ମହାଦେବ। କପିଳାସ ନିକଟେ ବିଜୟେ ପଞ୍ଚୁବକ୍ର ତ୍ରିନେତ୍ରେ। କପିଳାସ ନିକଟେ, କପିଳାସ ପର୍ବତର ନିକଟେ, କପିଳାସ ନିକଟେ ବିଜୟେ ପଞ୍ଚୁବକ୍ର ତ୍ରିନେତ୍ରେ। କପିଳାସ ନିକଟରେ ଆସି ଉପନୀତ ହେଲେ, କପିଳାସ ପର୍ବତର ନିକଟେ ଆସି ପହଞ୍ଚିଲେ କିଏ? ତ୍ରିନେତ୍ରେ। ତ୍ରିନେତ୍ରେ କହିଲେ ଶିବ, କାହିଁକିନା ଶିବଙ୍କର ତିନୋଟି ଆଖି, ତିନୋଟି ନେତ୍ର ଯାହାର। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଯେତେବେଳେ ଦିନଯାକର ପ୍ରତୀକ୍ଷା କରିଛନ୍ତି ଦେବୀ ପାର୍ବତୀ, ସ୍ୱାମୀ ଆସିନାହାନ୍ତି, କେମିତି ବା ଖାଇଦେବେ? ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସୁସ୍ୱାଦୁ ବ୍ୟଞ୍ଜନ ସବୁ ରନ୍ଧନ କରିଛନ୍ତି ଉମା ରନ୍ଧନ କରିଛନ୍ତି, ମାତା ପାର୍ବତୀ ରନ୍ଧନ କରିଛନ୍ତି। ରନ୍ଧନ କରି ସ୍ୱାମୀଙ୍କ ବାଟକୁ ଚାହିଁ ବସି ବସି ବିମୁଖ ହେଲେଣି, ଦୁଃଖ ପ୍ରକାଶ କଲେଣି, ବ୍ୟତିବ୍ୟସ୍ତ ହେଇ ପଡ଼ିଲେଣି କିଏ ନା ଦେବୀ ପାର୍ବତୀ। ପିଲାମାନେ, ଏଇ 24 ନମ୍ବର ପଦ ପାଖରେ ଆଜିର କ୍ଲାସଟିକୁ ଆମେ ଏଇଠି ରଖୁଛେ। ପୁନର୍ବାର ତୁମମାନଙ୍କ ସହିତ ମୋର ଆଉ ଗୋଟିଏ କ୍ଲାସରେ ଦେଖାହେବ। ପୁଣି ଥରେ ଏଇ ସାହାଡ଼ା ବୃକ୍ଷର କବିତାକୁ ଆଗକୁ ନେଇ କିଭଳି ଭାବରେ ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ଘେନି ସୁସ୍ୱାଦୁ ଭୋଜନ ପାଇଛି କି ନାହିଁ, କିଭଳି ଭାବରେ ମହାଦେବ ତାର ପରୀକ୍ଷା କରିଛନ୍ତି, ତାହା ଆମେ ଆଗକୁ ସୁନ୍ଦର ଭାବରେ ଜାଣିବା। ଯଦି ପିଲାମାନେ ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। କେବଳ ସେତିକି ନୁହଁ, ତା ସହିତ ମିଠା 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 ମତାମତ ମଧ୍ୟ ଦେବ। ଆଉ କେଉଁ କେଉଁ ବିଷୟକୁ ଆମେ ଆଗକୁ ନେବା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାଫଳରେ ତୁମମାନଙ୍କର ଭଲ ପାଇବା ଫଳରେ ଏ ଭିଡ଼ିଓଟି ଆଗକୁ ଯିବ, ଏହି ଚ୍ୟାନେଲଟି ଆଗକୁ ଆଗକୁ ଯିବ। ନିହାତି ଭାବରେ ତୁମମାନଙ୍କ ସହ ପୁଣି ଗୋଟେ ନୂଆ ଅଧ୍ୟାୟରେ ଭେଟ ହେବ। ସେହି ପର୍ଯ୍ୟନ୍ତ ତୁମମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ।